କିଟ୍ କାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଦ୍ୱାରା ତଦନ୍ତ ହେବାକୁ ଥିବାବେଳେ ୩ଟି ବିଭାଗର ସଚିବଙ୍କୁ ନେଇ କମିଟି ଗଠନ କରାଯାଇଛି। ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପ୍ରମୁଖ ସଚିବ ଏବଂ ଉଚ୍ଚଶିକ୍ଷା ବିଭାଗ କମିଶନର ତଥା ସଚିବ ଉଚ୍ଚସ୍ତରୀୟ ଫ୍ୟାକ୍ଟ ଫାଇଣ୍ଡିଂ କମିଟିର ସଦସ୍ୟ ଅଛନ୍ତି। ଛାତ୍ରଛାତ୍ରୀଙ୍କୁ ଘରୋଇ ବ୍ୟକ୍ତିବିଶେଷ ମାଡ଼ ମାରିବାର ବି ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ସେହିପରି କିଟ୍ କ୍ୟାମ୍ପସରେ ସ୍ଥିତିକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ ଭୁବନେଶ୍ୱର ଏଡିଏମ୍ ଉପସ୍ଥିତ ରହିବେ। ସେପଟେ କିଟ୍ ଘଟଣାକୁ ଦୁର୍ଭାଗ୍ୟଜନକ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପିଲାଙ୍କୁ ଫେରାଇ ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। କ୍ୟାମ୍ପସ ଛାଡ଼ିଥିବା ପିଲା ବର୍ତ୍ତମାନ କେଉଁଠି ଅଛନ୍ତି ଜଣାଇବେ ଏବଂ କେତେ ପିଲା ଫେରୁଛନ୍ତି ଘଣ୍ଟାକୁ ଘଣ୍ଟା ଅନ୍ତରରେ ରିପୋର୍ଟ କରିବେ କିଟ୍ କର୍ତ୍ତୃପକ୍ଷ। ଫେରୁଥିବା ପିଲାଙ୍କ ବିରୋଧରେ ପ୍ରତିଶୋଧ ନିଆଯାଇପାରିବ ନାହିଁ। ଘଟଣା ସମ୍ପର୍କରେ କ'ଣ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସରକାରଙ୍କୁ ଜଣାଇଲେ ନାହିଁ, କେଉଁ କାରଣରୁ ସାଇନେ ଡାଏ କରାଗଲା, କାହିଁକି କଟକ ରେଲୱେ ଷ୍ଟେସନରେ ଛାତ୍ରଛାତ୍ରୀଙ୍କୁ ଛଡ଼ାଗଲା ବୋଲି ଜବାବ ମାଗିଛନ୍ତି ସରକାର। ଏଥିସହ ଯେଉଁମାନେ ଭାରତ ନେପାଳ ସମ୍ପର୍କ ଅବନତି ହେଲା ବୋଲି ଭଳି ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ବ୍ୟକ୍ତିଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ନେପାଳୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଉ ସାଇନ୍ ଡାଏ କରାଗଲା ତା ପଛରେ କାରଣ କଣ, ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ସେ ଛାତ୍ରଛାତ୍ରୀମାନଙ୍କୁ କଣ ପାଇଁ ସେମାନେ ଆଣିକି ଛାଡ଼ିଲେ କଟକ ରେଲୱେ ଷ୍ଟେସନରେ? ଯଦି ଛାଡ଼ିଲେ, ଇଏ କେବଳ ବିଶ୍ୱବିଦ୍ୟାଳୟର ମାମଲା ନୁହେଁ, ଏ ବିଶ୍ୱବିଦ୍ୟାଳୟ ବାହାରେ ଘଟୁଛି ଏବଂ ଏଥିରେ ଭାରତ ବାହାରର କଥା ସଂଶ୍ଳିଷ୍ଟ ଅଛି। ତେଣୁ ଏ କଥାକୁ କଣ ପାଇଁ ସେ ସମୟରେ ଉଚ୍ଚଶିକ୍ଷା ବିଭାଗ ପାଖକୁ ଆସିଲା ନାହିଁ, ଏ କଥାକୁ କଣ ପାଇଁ ରାଜ୍ୟ ସରକାରଙ୍କ ପାଖକୁ ଆସିଲା ନାହିଁ, ସିଏ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଏ କଥାକୁ ହୋମ ଡିପାର୍ଟମେଣ୍ଟକୁ କାହିଁକି ଜଣେଇଲେ ନାହିଁ, କିନ୍ତୁ କଣ ପାଇଁ ଏ କାରଣ ଘଟିଲା ସେଥିପାଇଁ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଉଛି ଏବଂ ଯିଏ ବି ଦୋଷୀ ହେଇଥିବ ତାକୁ ଛଡ଼ାଯିବ।
ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହଯୋଗୀ ଫୋନ୍ ଲାଇନରେ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଇଏ ସରକାରଙ୍କର ବର୍ତ୍ତମାନ ସମୟରେ କଡ଼ା ଆଭିମୁଖ୍ୟ ନିହାତି ଭାବରେ ଘଟଣା ଉପରେ।
ଦେଖନ୍ତୁ, କିଟ୍ ଘଟଣାରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ ଦେଖାଦେଇଛି ଏବଂ ରାଜ୍ୟ ସରକାରଙ୍କ କଡ଼ା ଆଭିମୁଖ୍ୟ ପରେ କିଟ୍ର ମନମାନି କମିଛି ଏବଂ କିଟ୍ ଯୋଉଭଳି ଭାବେ ପୂର୍ବରୁ ଘଟଣା ଗୁଡ଼ିକୁ ଚାପି ଦେଉଥିଲା, ଏଇଭଳି ଭାବେ ଯେତେବେଳେ ଏଇ ଘଟଣାକୁ ଟ୍ରିଟ୍ କରିଛି ସବୁ ପ୍ରକାର ଚାଲ ଧରା ପଡିଯାଇଛି ଏବଂ ତା ସହିତ ସେପଟେ ଛାତ୍ରଛାତ୍ରୀଙ୍କ ମାନଙ୍କ ଭିତରେ ଏବେ ବି ଉତ୍ତେଜନା ଲାଗି ରହିଛି ଏବଂ ଗତକାଲି ସନ୍ଧ୍ୟାରେ ଯାହା ଦେଖାଗଲା ଯେ ଶାନ୍ତିପୂର୍ଣ୍ଣ ଭାବେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିବା ଛାତ୍ରଛାତ୍ରୀମାନେ ଉତ୍ତ୍ୟକ୍ତ ହେଇ ଯୋଉ ରହିଛି I love କିଟ୍ କୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଦେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେହେତୁ କ୍ୟାମ୍ପସରେ ଟେନସନ ରହିଛି ଏବଂ ଏଡିଏମ୍ କୁ ସେଠି ନିଯୁକ୍ତ କରାଯାଇଛି, ବର୍ତ୍ତମାନ ନିୟୋଜିତ କରାଯାଇଛି ଏବଂ ତା ସହିତ ବର୍ତ୍ତମାନ ସୁଦ୍ଧା ବି ସେଠି ପୋଲିସ ମୁତୟନ ରହିଛନ୍ତି। ତେଣୁ ବର୍ତ୍ତମାନ କ୍ଷେତ୍ରରେ କୁହାଯାଇ ନପାରେ ଯେ କ୍ୟାମ୍ପସକୁ ନେଇକି ଶୈକ୍ଷିକ ବାତାବରଣ ଫେରିଛି ବୋଲି, କିନ୍ତୁ ଗୋଟିଏ ପଟେ ଯଦି ଆମେ ଦେଖିବା ଯେ ନେପାଳୀ ଛାତ୍ରୀମାନଙ୍କୁ ଫେରେଇ ଆଣିବା କ୍ୟାମ୍ପସକୁ ଯୋଉ ଅପିଲ କରିଥିଲେ କିଟ୍ କର୍ତ୍ତୃପକ୍ଷ, ସେଥିରେ ମଧ୍ୟ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏବଂ ଏ ଘଟଣାକୁ ନେଇକି ନେପାଳରେ ମଧ୍ୟ ବହୁତ ଯୋଉ ରହିଛି ଭାରତ ପ୍ରତି ଅନେକ ଖରାପ ମନୋଭାବ ଆସୁଛି, କାରଣ ଯୋଉଭଳି ଭାବେ ସେମାନଙ୍କୁ ମାଡ଼ ମାରି ଭଗେଇ ଦିଆଯାଇଛି ସେଥିରେ ନେପାଳରେ ଗୋଟିଏ ନିଆଁର ବହ୍ନି ଜଳୁଛି ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ଏକାଠି ହେବା ସହିତ ଭାରତର ଏଭଳି ଭାବେ ବ୍ୟବହାର ଏବଂ ଏକ ଘରୋଇ ଶିକ୍ଷାନୁଷ୍ଠାନର ଏଭଳି ଭାବେ ଅମାନୁଷିକ ବ୍ୟବହାର, ତାକୁ ନେଇକି ସେମାନେ ବିଦ୍ରୋହ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି।
ଚନ୍ଦନ, ଆପଣ ଯୋଉ ଶୈକ୍ଷିକ ବାତାବରଣ କେମିତି ଫେରିବ ସେ କଥା କହୁଥିଲେ, କେମିତି ଫେରିବ? ବର୍ତ୍ତମାନ ପର୍ଯ୍ୟନ୍ତ ବି ସନ୍ଦିହାନରେ ଅଛନ୍ତି ଛାତ୍ରଛାତ୍ରୀ, ସେମାନଙ୍କର ସୁରକ୍ଷାକୁ ନେଇ। ସେମାନେ ଫେରିଲେ ତାଙ୍କର ପୁଣି ପଛରେ ସେମାନଙ୍କୁ ଏମିତି ଅସୁବିଧାର ସାମ୍ନା କରିବାକୁ ଯେ ନ ପଡ଼ିବ, ଏ ସନ୍ଦେହ ତାଙ୍କ ମନରେ ବର୍ତ୍ତମାନ ବି ଦୃଢ଼ୀଭୂତ ରହିଛି।
ଦେଖନ୍ତୁ, କିଟ୍ କର୍ତ୍ତୃପକ୍ଷଙ୍କର ଇଏ ହଉଛି ପୁରୁଣା ରୋଗ। ପୂର୍ବରୁ ଅନେକ ମାମଲାକୁ ଏଇଭଳି ଭାବେ ମାଡ଼ ମାରିକି ଚପେଇ ଦେଇଛନ୍ତି, କିନ୍ତୁ ନେପାଳୀ ଛାତ୍ରୀ ଯେତେବେଳେ ଆତ୍ମହତ୍ୟା କଲେ, ଏ ଘଟଣାକୁ ନେଇକି ଯେତେବେଳେ ପୁଣି ଥରେ ସେମାନେ ପ୍ରତିବାଦ କରିବା ଆରମ୍ଭ କଲେ ଏବଂ ପ୍ରତିବାଦ କରିବା ଆରମ୍ଭ କରିଲା ବେଳକୁ ସେଇ ପୁରୁଣା ରୋଗ ଦେଖେଇଲେ, ପୁରୁଣା ଢାଞ୍ଚାରେ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିବା, ସେମାନଙ୍କର ମୋବାଇଲ ଛଡେଇ ନେବା ଏବଂ ସେମାନଙ୍କୁ ବିକ୍ଷୋଭ କରିବାରୁ ରୋକିବା ଏବଂ ସେମାନଙ୍କୁ ଧମକ ଦେବା ଯେ କ୍ୟାରିୟର ସ୍ପଏଲ କରିଦେବୁ, ସେମାନଙ୍କୁ ଧମକ ଦିଆଯିବ ଯେ କ୍ୟାମ୍ପସରେ ଆପଣଙ୍କୁ ଯୋଉ ରହିଛି କ୍ୟାମ୍ପସ ମିଳିବ ନାହିଁ, ଆପଣଙ୍କୁ ପାଠପଢା ବେଳେ ଆପଣଙ୍କୁ କ୍ୟାମ୍ପସରେ ବସେଇ ଦିଆଯିବ ନାହିଁ, ଅର୍ଥାତ୍ ଚାକିରି ମିଳିବ ନାହିଁ। ତେଣୁ ଏଇ ଯୋଉ ଧମକ ଦେଇକି ସେମାନଙ୍କୁ ଏଥିରୁ ନିବୃତ୍ତ କରିବା ପାଇଁ ଯୋଉ ପୁରୁଣା ରୋଗ ଦେଖେଇଥିଲେ, କିନ୍ତୁ ଏଥର ସଫଳ ହେଇନାହାନ୍ତି। କାରଣ ପୁରୁଣା ସରକାର ନାହିଁ କି ପୋଲିସର ସେଇଭଳି ଭାବେ ତାଙ୍କୁ ବଞ୍ଚେଇବା ଭଳି କୌଣସି ପଦକ୍ଷେପ ନାହିଁ।
ନିହାତି ଅନ୍ତର୍ଜାତୀୟ ସ୍ତରରେ ଯେତେବେଳେ ନିନ୍ଦା କିଟ୍ ପ୍ରତି ଆସିଛି, ସେତେବେଳେ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।